ନମସ୍କାର ସାଙ୍ଗମାନେ, ରୋଜିଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ହୋମମେଡ଼୍ କୁରକୁରି। ବଳକା ଭାତରେ ବି ବନେଇ ପାରିବେ, ଫ୍ରେଶ୍ ଭାତରେ ବି ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ଭାତ ବଳି ପଡ଼ିଲେ ପ୍ରାୟତଃ କେହି ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବଳକା ଭାତକୁ ନ ଫୋପାଡ଼ିକି କେମିତି ସ୍ନାକ୍ସ ଭାବରେ ୟୁଜ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଏଠି ଗୋଟେ ପ୍ଲେଟ୍ ଭାତ ନେଇଛି, ଅରୁଆ ଭାତ। ଆପଣ ଏଠି ଉଷୁନା ଭାତ ବି ନେଇପାରିବେ, ବଳକା ଭାତ ବି ନେଇପାରିବେ, ଫ୍ରେଶ୍ ଭାତ ବି ନେଇପାରିବେ। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଆପଣମାନେ ଅଧିକ ନେଇକି ବି ବନେଇ ପାରିବେ। ଆମେ ଭାତକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ କୁରକୁରି ବନେଇବା। ମୁଁ ଭାତ ସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ 2ରୁ 3 ଚାମଚ ପାଣି ଦେବି। ଜମାରୁ ବି ପାଣିଆ କରିବେନି, ଟିକେ ବହଳିଆ କରିକି ଗ୍ରାଇଣ୍ଡିଙ୍ଗ କରିବା। ଭାତକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଗୋଟେ ବାଉଲକୁ ବାହାର କରିନେବା। ମୁଁ ଏବେ ବାଉଲକୁ ଏ ଭାତକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଭାତକୁ ବାହାର କରିନେଉଛି। ମୁଁ ଏଠି ଅରୁଆ ଭାତ ୟୁଜ୍ କରୁଛି, ଆପଣ ଉଷୁନା ଭାତ ଦେଇକି ବି ବନେଇ ପାରିବେ। ଏବେ ଆମେ ଏଥିରେ ଦେଇଦେବା 3 ଚାମଚ ବେସନ। ବାଇଣ୍ଡିଂ ପାଇଁ ଆମେ ଏଠି ବେସନ ୟୁଜ୍ କରିବା। 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଚାଉଳ ପାଉଡ଼ର ବି ଦେଇପାରିବେ। ଏଠି ମୁଁ ଅଧା ଚାମଚ ଲୁଣ ଦେଇଛି, ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ରାଗ ନୁହେଁ, କିନ୍ତୁ ଆମ କୁରକୁରିର ଭଲ କଲର୍ ଆସିବା ପାଇଁ ମୁଁ ଏଠି ରେଡ଼୍ ଚିଲି ବ୍ୟବହାର କରିଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ମୁଁ ମ୍ୟାଗି ମସଲା ଦେଇଛି। ଆମର କୁରକୁରି ଚଟାପଟ ଲାଗିବା ପାଇଁ ମୁଁ ଏଠି ଟିକେ ମ୍ୟାଗି ମସଲା ୟୁଜ୍ କରିଛି। ଆଉ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ସବୁକୁ ମିଶାଇ ନେବା, ଏମିତି ମସଲା ଆଉ ଚାଉଳ, ବେସନ, କର୍ଣ୍ଣଫ୍ଲୋର୍ ସବୁ ଭଲ ଭାବରେ ମିଶିଯିବ। ଗୋଳେଇ ନେବା। ମୁଁ ଏଠି ପୁରା ଚାମଚରେ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଚାହିଁଲେ ହାତରେ ଆକୁ ଗୋଳେଇ ପାରିବେ। ଦେଖନ୍ତୁ, ମୋର ବହୁତ ଡ୍ରାଏ ଅଛି। ଯଦି ଆପଣଙ୍କର ବେଟର ପାଣିଆ ଥାଏ, ତାହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। ପୁରା ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବେଟର। ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ତିଆରି କରିବା। କୁରକୁରି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ଲେନ୍ ଜରି ନେଇଛି। ଆପଣମାନଙ୍କ ପାଖରେ ଯଦି କ୍ଷୀର ଜରି ଥିବ, ଲୁଣ ଜରି ଥିବ, ଆପଣମାନେ ବି ନେଇପାରିବେ। ଏମିତି ଉପରେ ପୁରା କାଟି ଦେଇଛି। ଆମେ ଏଇଥିରେ ବେଟର ସବୁକୁ ଦେଇଦେବା। ଦେଖି ଗୋଟେ କୋନ୍ ବନେଇବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଦେଇଦେଉଛି ବେଟର। ଯେତିକି ଧରିବ ଏଇ ଜରିରେ, ମୁଁ ସେତିକି ବେଟର ଦେଇଦେବି। ମୁଁ ଜରିରେ ଏତିକି ଦେଇଦେଇଛି। ଏବେ ୟାକୁ ଆମେ ଗୋଟେ ରବରରେ ବାନ୍ଧିଦେବା, ଯେମିତି ବାହାରି ନଯିବ ବେଟର ସବୁ। ଆକୁ ଆମେ ଗୋଟେ କୋନ୍ ଟାଇପ୍ର ବନେଇବା। ସବୁ ବେଟରକୁ ଗୋଟେ ସାଇଡ଼କୁ ନେଇ ଆସିବା। ଦେଖନ୍ତୁ, ଆଉ କଇଁଚିରେ ଟିକେ କାଟିଦେବା। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଛାଣିବା। ଏଠି ମୁଁ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ଦେଇଥିଲି। ଏ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଛାଣି ନେବା। ଏଇ ଟାଇପ୍ରେ ମୁଁ ଏଠି କଇଁଚିରେ କାଟି ଦେଉଛି। ଦେଖନ୍ତୁ, ଏମିତି କାଟିଦେଲେ ଆମ କୁରକୁରି ଭଲ ସେପ୍ରେ ଆସିବ। ଛାଣିଲା ବେଳେ ଆମେ ହାଇ ଫ୍ଲେମ୍ କରିକି ଛାଣି ନେବା ସବୁ କୁରକୁରିକି। ପିଲାମାନେ ବେଳେବେଳେ ଜିଦି କରିଥାନ୍ତି କୁରକୁରି ଖାଇବା ପାଇଁ। ଆମେ ଘରେ ବନେଇକି ବଳକା ଭାତରେ ପିଲାମାନଙ୍କୁ କୁରକୁରି ଦେଇପାରିବା। ହାଇ ଫ୍ଲେମ୍ରେ ଆମେ ଏପଟ ସେପଟ କରିକି କୁରକୁରି ସବୁକୁ ଛାଣି ନେବା। ଏବେ ଦେଖିପାରୁଥିବେ, କୁରକୁରିର କେମିତି କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏପଟ ସେପଟ କରି ସବୁ ଓଲଟେଇ ଦେଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ବଳକା କୁରକୁରିକୁ ଏମିତି ଆମେ ଛାଣି ନେବା। ଆଉ ଯାହା ବେଟର୍ ଥିଲା, ମୁଁ ସବୁ ଏବେ ଦେଇଦେବି। ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଆଜିର କୁରକୁରି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜିର ମୋର କୁରକୁରି ରେସିପି ଆପଣମାନଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ହେଇଗଲାଣି। ଆକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ମୁଁ ସବୁ କୁରକୁରିକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା, ଯେମିତି ମାର୍କେଟ ଟାଇପ୍ର କୁରକୁରି ବନେଇବା। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଗୋଟେ ଚାମଚ ଚାଟ୍ ମସଲା, ଆଉ ଆମେ ତ ଲୁଣ ପକାଇଥିଲେ କୁରକୁରିରେ ବନେଇଲା ବେଳେ, ଆଉ ଅଧା ଚାମଚ ବ୍ଲାକ୍ ଲୁଣ, ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁ ଦେଇକି ଭଲ ଭାବରେ ମିଶାଇ ନେବା। ଆସିଲା ପରେ ଭଲ ଭାବରେ ମିଶାଇ ନେବା। ଏବେ କୁରକୁରିକି ଏଥିରେ ଦେଇଦେବା। ଆମର ଏବେ ରେଡ଼ି ହେଇଗଲା ମାର୍କେଟ ଟାଇପ୍ର ଚଟାପଟ କୁରକୁରି। ଦେଖନ୍ତୁ, କେତେ କମ୍ ସମୟରେ ଆମେ ଘରେ ତିଆରି କରିପାରିଲେ ପିଲାମାନଙ୍କ ପାଇଁ କୁରକୁରି।